ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଗୋଟିଏ ଦମଦାର ରେସିପି। ଆଉ ସବୁ ଭୋଜିମାନଙ୍କରେ ଏଇଟା ମେନ୍ ଡିଶ୍ ଥାଏ ଆଉ ସମସ୍ତଙ୍କର ପସନ୍ଦ ମଧ୍ୟ। ତ ରେସିପିର ନାଁ ହେଉଛି ହୋଟେଲ ଷ୍ଟାଇଲ୍ ବା ଭୋଜି ଷ୍ଟାଇଲ୍ ପନିର ଛୋଲେ ମସଲା। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 150 ଗ୍ରାମର ବଡ଼ ଚଣା ବା କାବୁଲ ବୁଟ ନେଇଛି। ତାକୁ 4 ଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପ୍ରେସର କୁକରରେ ଟିକେ ଲୁଣ ଦେଇକି ସିଝେଇ ଦେଲି। ସିଝେଇବେ ଏମିତିକି ଯେମିତି ସିଝିଥିବ ବଟ୍ ଗୋଟା ଥିବ, ଏହିପରି ସିଝେଇବେ। ଏଠି ଛୋଲେ ପନିର ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି। ତ ଫାଷ୍ଟ ଏଠି ମୁଁ କାଜୁ ଆଉ ଟମାଟରର ପ୍ୟୁରି କରିକି ନେଇଛି। ତାପରେ ଅଦା ରସୁଣର ପେଷ୍ଟ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଏଠି ଗୋଟେ କପ୍ ଗ୍ରୀନ୍ ମଟର ରଖିଛି, ଏଇଟା ଅପସନାଲ୍ ରହିଛି। ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ପନିର। ତ ପନିର 100 ଗ୍ରାମର ସ୍କୋୟାର କରିକି ରଖିଛି। ତା ସହିତ କିଛି ଗୋଟା ମସଲାକୁ ନେଇଛି। ଗୋଟା ମସଲା ଭିତରେ ରହିଛି ତେଜପତ୍ର, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ ଆଉ ଟେଷ୍ଟ ବଢ଼ାଇବା ପାଇଁ କସ୍ତୁରୀ ମେଥି, ସୋୟା ସସ୍। ତାପରେ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ମିକ୍ସ କରିକି ଟିକେ ପାଣି ଦେଇକି ଗୋଳେଇ ନେବା। ଏହାଦ୍ୱାରା ଗୁଣ୍ଡ ମସଲା ଆମର ପୋଡ଼ିଯିବନି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଜିରା ଗୋଟେ ଚାମଚ ଆଉ ଗୋଟେ ମସଲାକୁ ସବୁକୁ ଦେଇଦେବି। ତାପରେ ପିଆଜକୁ ଆଡ଼୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଜଲ୍ଦି ସିଝିବା ପାଇଁ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଇସାରିବା ପରେ ଏଠି ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ଅଦା ଆଉ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଆମେ ଦେଇଦେବା ଗୁଣ୍ଡ ମସଲାର ମିକ୍ସଚରକୁ। ମସଲାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ଏବେ ଏଥିରେ ଦେଇଦେବା କସ୍ତୁରୀ ମେଥି ଭଲ ଫ୍ଲେଭର୍ ପାଇଁ। ତାପରେ ଆମେ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ମସଲା ସହ ଦେଇଦେଲେ ମସଲା ସହିତ ସିଏ ବି ସିଝିଯିବ। ତାପରେ ଦେଇଦେବା ଆମେ କାଜୁ ଆଉ ଟମାଟର ପ୍ୟୁରି। କାଜୁର ପେଷ୍ଟ ଦେବା ଦ୍ୱାରା ଏହାର କଲର୍ ବହୁତ ଭଲ ଆସିଥାଏ, ଟେଷ୍ଟ ବି ବହୁତ ଭଲ ଆସିଥାଏ। ତାପରେ ଦେଇଦେବା ଆମେ ଛୋଲେ। ଛୋଲେକୁ ଟିକେ ମସଲା ସହ ଭଲ ଭାବରେ ମିଶାଇ ନେବା। ତାପରେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଠି ରେଡ଼ି ହେଇଗଲା ଆମର ଛୋଲେ ପନିର। ବଟ୍ ଏବେ ଏଠି ଗୋଟେ ଟ୍ୱିଷ୍ଟ ଅଛି। ମୁଁ କହିଥିଲି ନା ଆମେ ଆଜି ବନେଇବା ହୋଟେଲ ଷ୍ଟାଇଲରେ, ତ ସେଥିପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ନେବି। ସେଥିରେ ଆଡ଼୍ କଲି 2 ଚାମଚ ଅଏଲ୍। ତେଲ ଗରମ ହେବା ପରେ ହାଫ୍ ଚାମଚ ଦେଇଦେଲି ଜିରା। ଜିରା ଫୁଟିବା ପରେ ଏବେ ଦେଇଦେବି ପିଆଜ। ପିଆଜକୁ ମୁଁ ସ୍କୋୟାର ସାଇଜ୍ରେ କାଟିକି ରଖିଥିଲି। ତାପରେ ଦେଇଦେବି କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ତାକୁ ଟିକେ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ। ତ ଏଠି ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ ଆଉ ଗୋଟେ ଚାମଚ ଭିନେଗାର। ଏଇ ଦୁଇଟି ସବୁ ଭୋଜି ଆଉ ହୋଟେଲମାନଙ୍କର ସିକ୍ରେଟ୍ ମସଲା। ଏଇଟା ହିଁ ତରକାରୀ ଟେଷ୍ଟକୁ ଦୁଇ ଗୁଣ କରିଥାଏ। ଏଠି ଟିକେ ଲୁଣ ଦେଇଦେବା। ତାପରେ ଏଠି ଦେଇଦେବା ପନିର। ଆମେ ତ ଛୋଲେରେ ପନିର ପକାଇ ନଥିଲେ, ତ ଛୋଲେ ପନିର ସେଇଟା ହେଲା କେଉଁଠୁ? ଏବେ ପକାଇବା ସାହି ପନିର ମସଲା। ଲୁଣ ଟିକେ ଏଥିରେ କମ୍ କରିକି ପକାଇବେ, କାରଣ ଆମେ ଆଗରୁ ଛୋଲେରେ ମଧ୍ୟ ଲୁଣ ପକାଇଥିଲେ, ତ ସସ୍ ବି ଆଗକୁ ପକାଇବା, ତେଣୁ ଲୁଣିଆ ହେଇଯାଇପାରେ, ତ ଦେଖିକି ପକାଇବେ। ଏବେ ଏଠି ଦେଇଦେଲି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍। ଏଇସବୁକୁ ଦେଇସାରି ଟିକେ ଷ୍ଟାଇଲ୍ ମାରିକି ପ୍ୟାନ୍କୁ ହଲେଇ ଦେଲି। ତାପରେ ଏଇସବୁକୁ ଆଡ଼୍ କରିଦେବା ଛୋଲେ ମସଲାରେ। ସବୁ ପନିରକୁ ଛୋଲେ ମସଲାରେ ଦେଇଦେଲି। ତାକୁ ଭଲ ଭାବରେ ଟିକେ ତା ସହିତ ମିକ୍ସ କରିକି ଟିକେ ଫୁଟିବା ପାଇଁ ଗୋଟେ ମିନିଟ୍ ଯାଏଁ ଛାଡ଼ିଦେଲି। ଲାଷ୍ଟରେ ଦେଇଦେବା ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ହୋଟେଲ ଷ୍ଟାଇଲ୍ ବା ଭୋଜି ଷ୍ଟାଇଲ୍ ଛୋଲେ ପନିର। ଯଦି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।